ଆଜି ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ। ସମ୍ବଲପୁର ସହରରେ ଜୟନ୍ତୀ ପାଳନ କରୁଛି ସମନ୍ୱୟ ସମିତି। ବିଭିନ୍ନ ପଡ଼ାରେ ସଭା ଓ ଶୋଭାଯାତ୍ରା ପାଇଁ ସମନ୍ୱୟ ସମିତି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧୁମଧାମରେ ହନୁମାନ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି କରାଯାଇଥିବା ବେଳେ ଶୋଭାଯାତ୍ରାରେ 30ରୁ ଅଧିକ ସାମିଲ ହେବା ସୂଚନା ରହିଛି। ତେବେ ଚଳିତ ବର୍ଷ ପ୍ରଥମ ଥର ଲାଗି ଶୋଭାଯାତ୍ରାର ରାସ୍ତା ପରିବର୍ତ୍ତନ କରାଯାଇଛି। ବାଲିବନ୍ଧାରୁ ଶୋଭାଯାତ୍ରା ବାହାରି ଜିଲ୍ଲା ସ୍କୁଲ ଛକରେ ପହଞ୍ଚିବ। ଏଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ଶୋଭାଯାତ୍ରା ସମୟରେ 30 ପ୍ଲାଟୁନ୍ ପୁଲିସ ଫୋର୍ସ ସହ 10ରୁ ଅଧିକ ଅଫିସର ମୁତୟନ ରହିବେ। ତେବେ ଶୋଭାଯାତ୍ରାରେ ଖଣ୍ଡା ଓ ନିଆଁ ବୁଲାଇବାକୁ ବାରଣ କରିଛି ପୋଲିସ। କଟକଣାର ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ସମ୍ବଲପୁରରେ ହନୁମାନ ଜୟନ୍ତୀ ଆସିଲେ ଚର୍ଚ୍ଚାକୁ ଆସନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଜୟନାରାୟଣ ମିଶ୍ର। କାରଣ ପ୍ରଶାସନର କଟକଣା ସତ୍ତ୍ୱେ ଆଖଡ଼ା ଶୋଭାଯାତ୍ରାରେ ଖଣ୍ଡା ବୁଲାଇଥାନ୍ତି ବିଜେପିର ଏହି ଦବଙ୍ଗ ନେତା। ହେଲେ ପରମ୍ପରା ଆଳରେ ପ୍ରଶାସନର ବାରଣକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଏହି ନେତା ଏବେ ଜେଲରେ। ବିଜେପୁର ଭୋଟ ବେଳେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ ଆକ୍ରମଣ ଘଟଣାରେ ତାଙ୍କୁ ଗିରଫ କରିଛି ସୋହେଲା ପୋଲିସ। ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଅନ୍ୟ 7 ଜଣଙ୍କ ସହ ଗିରଫ ହୋଇ ଜେଲରେ ଅଛନ୍ତି ପଶ୍ଚିମ ଓଡ଼ିଶାର ଏହି ପ୍ରଭାବଶାଳୀ ବିଜେପି ନେତା ଜୟନାରାୟଣ ମିଶ୍ର। ତେଣୁ ପ୍ରଶ୍ନ ଉଠୁଛି, ଏଥର ସମ୍ବଲପୁର ହନୁମାନ ଜୟନ୍ତୀରେ ଆଖଡ଼ା ଶୋଭାଯାତ୍ରାରେ ଖଣ୍ଡା ବୁଲିବ ନା ନାହିଁ? ପରମ୍ପରା ଅନୁସାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ବିଭିନ୍ନ ଆଖଡ଼ା କମିଟି ପକ୍ଷରୁ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଥାଏ। ହେଲେ କୌଣସି ଅଘଟଣ ଏଡ଼ାଇବାକୁ ପ୍ରଶାସନ ଖଣ୍ଡା ଓ ନିଆଁ ବୁଲାଇବା ଉପରେ କଟକଣା ଲଗାଇଛି। ସମନ୍ୱୟ ସମିତି ମଧ୍ୟ ଶୋଭାଯାତ୍ରାରେ ଖଣ୍ଡା ନ ବୁଲାଇବାକୁ ପ୍ରଶାସନକୁ ପ୍ରତିଶ୍ରୁତି ଦେଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଦୀପ ବହିଦାର, ସମ୍ବଲପୁର ହନୁମାନ ଜୟନ୍ତୀ ସମନ୍ୱୟ କମିଟିର ଅଧ୍ୟକ୍ଷ। ତେବେ ଶ୍ରୀଯୁକ୍ତ ବହିଦାର, ଯେଉଁଭଳି ଭାବେ ହନୁମାନ ଜୟନ୍ତୀରେ ଗୋଟିଏ ପରମ୍ପରା ରହିଥାଏ ଖଣ୍ଡା ଓ ନିଆଁ ବୁଲାଇବା, ପ୍ରତିବର୍ଷ ଆମେ ମଧ୍ୟ ଦେଖିବାକୁ ପାଇଛୁ ଜୟନାରାୟଣ ମିଶ୍ର ମଧ୍ୟ ଏହି ପରମ୍ପରାଟିକୁ ପାଳନ କରିଥାନ୍ତି। ତେବେ ଚଳିତ ବର୍ଷ ଜୟନାରାୟଣ ମିଶ୍ର ଜେଲରେ ଅଛନ୍ତି, ଏହି ପରମ୍ପରାଟିକୁ ଆପଣ ଯଦି ପାଳନ କରିବେ କି ନାହିଁ? ଯଦି ପାଳନ ହେଉଛି, କିଏ ଖଣ୍ଡା ଆଉ ନିଆଁ ବୁଲାଇବ?
ଦେଖନ୍ତୁ, ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ଖଣ୍ଡା ବୁଲିବ କି ଖଣ୍ଡା ବୁଲିବ ନାହିଁ ସେ ବାବଦରେ କେବେ ନିଷ୍ପତ୍ତି ହୁଏ ନାହିଁ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଆଖଡ଼ାର ନିଦର୍ଶନ ସମ୍ବଲପୁରରେ ରହିଛି, ସଂସ୍କୃତି ରହିଛି। ସମ୍ବଲପୁରରେ ପାରମ୍ପରିକ ଆଖଡ଼ା ହବ, କିଏ ଖଣ୍ଡା ବୁଲିବ କି ନାହିଁ, କୌଣସି ଅସ୍ତ୍ର ବୁଲିବ କି ନାହିଁ ତା ଉପରେ ପ୍ରାଧାନ୍ୟ ଦିଆଯାଏ ନାହିଁ। ଏ ବର୍ଷ ଗୋଟେ ଭୟର ବାତାବରଣ ସବୁ ବର୍ଷ ରହିଥାଏ, ସେ ଭୟର ବାତାବରଣ ଏ ବର୍ଷ ନାହିଁ। ଏ ବର୍ଷ ନିର୍ଭୟ ହେଇକିରି ଜନତା ପ୍ରଭୁ ଶ୍ରୀ ହନୁମାନଙ୍କର ଶୋଭାଯାତ୍ରାରେ ସାମିଲ ହେବେ। ବିଭିନ୍ନ ଅଞ୍ଚଳରୁ ଆଖଡ଼ା ଶୋଭାଯାତ୍ରା ହେଇଛି, ପାରମ୍ପରିକ ଆଖଡ଼ା ଶୋଭାଯାତ୍ରା, କୌଣସି ଅସ୍ତ୍ରଶସ୍ତ୍ର ଉପରେ ପ୍ରାଧାନ୍ୟ ଦିଆଯାଏ ନାହିଁ। ନିଶ୍ଚିତ ଭାବରେ ପାରମ୍ପରିକ ଆଖଡ଼ା ଯେଉଁଭଳି ଭାବରେ ହେବା କଥା ସେଇ ଭାବରେ ନିୟମ ମୁତାବକ ପ୍ରଶାସନ ଯୋଉଟା ଅନୁମତି ଦେବ ସେ ଅନୁସାରେ ପାରମ୍ପରିକ ଆଖଡ଼ା ଖେଳାଯିବ।
ତେବେ ଶ୍ରୀଯୁକ୍ତ ବହିଦାର, ପ୍ରଶାସନର କଟକଣା ସତ୍ତ୍ୱେ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଛି। ତେବେ ଚଳିତ ଥର ସେମିତି କିଛି ଘଟଣା ଘଟିବ କି ନାହିଁ? କାରଣ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ସେଭଳି ଆଶଙ୍କା ଏ ବର୍ଷ ନାହିଁ। ଏ ବର୍ଷ ଗୋଟେ ଭବ୍ୟ ଶୋଭାଯାତ୍ରା, ଆକର୍ଷଣୀୟ ଶୋଭାଯାତ୍ରା, ଏକ ଭକ୍ତିର ଭାବ ସମ୍ବଲପୁରରେ ଖେଳିବା ପାଇଁ, ଲୋକଙ୍କ ମନ ଭିତରେ ସ୍ପୃହା ଆଣିବା ପାଇଁ, ଘରୁ ଘରୁ ଲୋକ ବାହାରିକି ଯାତ୍ରା ଦେଖିବା ପାଇଁ ଏକ ଆକର୍ଷଣୀୟ ଶୋଭାଯାତ୍ରାର ଆୟୋଜନ କରାଯାଇଛି।
ଧନ୍ୟବାଦ ଶ୍ରୀଯୁକ୍ତ ବହିଦାର ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ସମ୍ବଲପୁର ହନୁମାନ ଜୟନ୍ତୀ ସମନ୍ୱୟ କମିଟିର ଅଧ୍ୟକ୍ଷ ପ୍ରଦୀପ ବହିଦାର ଥିଲେ, ଯିଏ ସମ୍ପର୍କରେ ଆଲୋଚନା କରୁଥିଲେ।